ହ୍ୟାଲୋ ଭାଇ, ନମସ୍କାର। ମୁଁ ସୋନି, ଆପଣମାନଙ୍କୁ welcome କରୁଛି ମଣ୍ଟୁ ସୋନି ଏକ୍ସପ୍ରେସର ଆଉ ଗୋଟେ ନୂଆ ଅଧ୍ୟାୟକୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମା ଅଲରେଡ଼ି ଛାତକୁ ପଳେଇଲେଣି, ପୁଅ ବି ଯାଇଛି ମାଆଙ୍କ ସାଙ୍ଗରେ। ମା ଯାହା ଛାଡ଼ି ଯାଇଥିଲେ ପାଣି ବେଲା, ତେଲ, ମୁଁ ଧରିକି ଚାଲିଲି। ନିଅନ୍ତୁ ମା।
ମାମା ଏଇନା ପଡ଼ି ମାରିବ।
ମା ଏଠି ବସିଛନ୍ତି, ପୁଅ ବି ଖେଳୁଛି। ମୁଁ ବଡ଼ି ପାରିସାରେ ଆପଣମାନଙ୍କୁ ଦେଖାଉଛି। ଗୋଟେ ଜାଲି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ପୁଣି ଏବେ ଏଇଟାରେ ପାରା ହେବ। ମା ଫେଣଉଛନ୍ତି ବସି। ଦେଖିବା ପୁଅ କ'ଣ କରୁଛି। ଏଇ ଏଇ, ଏ ଛୁଆକୁ ଆଉ ସମ୍ଭାଳିବା ମୁସ୍କିଲ ହେଇଗଲାଣି। ବନ୍ଦ ହେଇଛି, ସେ ନିଜେ କରିଦେଇଛି। ବଡ଼ି ପାରିବା ଅଲରେଡ଼ି ସରିଗଲା। ଦେଖନ୍ତୁ, ଆଜି ଦୁଇଟା ବଡ଼ି, ଦୁଇଟା ହେଇଛି। ଗୋଟେ ସେ ଜାଲିଟା ଆଉ ଗୋଟେ ଏଇଟା। ଏଇଟା ସବୁ ଆଗ ବଡ଼ିକା। ଆଉ ଓହୋ, ଖରା ଯେ ହେଉଛି, ଏ ଯେଉଁ ମାଘ ମାସ ଖରା, ଏ ଖରାରେ ଛୁଆ, ପ୍ରବଳ ଖରା, ମୁଣ୍ଡ ପୁରା ଝାଇଁ ଝାଇଁ ହେଇଯାଉଛି। ଓହୋ, ତଳକୁ ପଳେଇବା, ଆଗେଲୁ ଯିବା। ଓହୋ, ଛାତରୁ ଆଇଲା ବେଳକୁ ଦେହ କଣ ହେଇଯାଉଛି। କ'ଣ କରିଛି ଛୁଆଟା ଏ ବେଡ଼ଟାକୁ ପାଳ କରିଦଉଛି ପୁରା। ଆନ୍ଧନା ଆନ୍ଧନା, ଆଇଲୁ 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 ଆଇଲୁ, ଆ ଟିକେ, ଆ ଟିକେ, ଆ ଟିକେ, ଟିକେ ଲଗଦେ। ମୋ ଗୁଞ୍ଜୁରିଟା। ମାମା, କ୍ୟାମେରା ଦେଖିକି କେତେ ଆକ୍ସନ୍ କରୁଥିଲ ଧନ। କ ମାସି, କ ମାସି, ମାସି, କ ମାସି, ହଁ ମାସି, ମାମୁଁ ଡାକିନି ମାମୁଁ। ବେଡ଼ଟା ଟିକେ ସଫା କରିଦିଏ ଆଗ। ବେଡ଼୍ ଅଲରେଡ଼ି ମୋର ସରିଗଲା ଝଡ଼ା, ବେଡ଼୍ କ୍ଲିନ୍। ଏବେ ପୁଅ ଗାଧେଇବ। ମନ ଦେଖେ ଗେଲୁ, ପଡ଼ିଯିବୁ, ଧାରରେ ବସୁଛୁ। ଧନ ଏବେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଝରକା ପରେ କାହିଁ ଯାଉଛୁ? ପଡ଼ିଯିବୁ, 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 ପଡ଼ିଯିବୁ। ଆରେ ଗିଲ କରିଦେ, ଗିଲ କରିଦେ, ଗେଲ କରିଦେ। ତୁଡ଼ି ମତେ କରିଦେ, କରିବୁନି? ଦେଖିବା ମା କ'ଣ କରୁଛନ୍ତି। ପଳେଇ ଭଜା ଅଛି ବାଇଗଣ, ଏଠି ବସିଛି ଭାତ। ବାପା ବସେଇଛନ୍ତି, ବାପା କରିବେ ଦହି ବାଇଗଣ। ମା ସେଇ ଉପରେ ଗୋଟେ। ମା ଯାଇଥିଲେ ଛାତକୁ ବେଶ ପତ୍ର ଆଣିବା ପାଇଁ। ପୁଅ ଯେମିତି ଦେଖିଦେଲା, ପୁଅ ବି ଦୌଡ଼ି ଦୌଡ଼ି ପଳେଇଲା। ବାପାଙ୍କୁ ମା ଟିକେ ହେଲ୍ପ କରିଦେଲେ। ବାପା ବାଇଗଣ ଭାଜିଦେଲେ, ମା ନେଇଗଲେ ଭୃସଙ୍ଗ ପତ୍ର।
ଭଜା ମୁଢ଼ି ଖାଇ।
କ'ଣ ଏମିତି ବସିଲେ କାହିଁ?
ଏବେ ଛାତି ଛାତି କଣ ହେଇଯାଉଛି କଣ?
ଛାତରୁ ହେଲେ।
I ବିରି ବିରି ପତ୍ର।
ବର୍ତ୍ତମାନ ମୁଁ ରୋଷେଇରେ ପୁରା ଫୁଲ୍ ବିଜି। ପୁଅ ଏଠି ଖାଉଛି ଭାତ ଆଉ ତରକାରୀ। ବାପା କରିଦେଇଥିଲେ ଦହି ବାଇଗଣ, ଆପଣ ଦେଖିଥିଲେ ବାପା କରୁଥିଲେ। ଏପଟେ ହେଇଯାଇଛି ଦହି ବାଇଗଣ। ତାପରେ ମୁଁ ଏପଟେ ବସେଇଛି କୋବି ତରକାରୀ ଆଉ ଶାଗ। ଦେଖାଉଛି, ଏପଟେ ମୋର ବସିଛି କୋବି ତରକାରୀ ଆଉ ଏପଟେ ବସିଛି ମୋର ଶାଗ। ଶାଗ ପାଇଁ ବୋଇତାଳୁ ସିଝଉଛି। ରୋଷେଇ ସରିଗଲା। ଟାଇମ୍ ହେଇଗଲାଣି 1:45। ରୋଷେଇ ସଫା, ବାସନ ବି ମଜାମଜି ସରିଗଲାଣି। ଖାଲି ଅପେକ୍ଷା ମହାପାତ୍ର ବାବୁ କେତେବେଳେ ଆସିବେ ଖାଇବାକୁ। ପୁଅ ଏଠି ବସିକି ବାଜା ବଜାଉଛି। ଏଇ ତା ବାଡ଼ିରେ ହେଲାନି, ପୁଣି ଗାଡ଼ିରେ ବଜା ହେଲା। ମା ତ ତାଙ୍କ ଡ୍ୟୁଟି କରୁଛନ୍ତି ଆଉ ନାତିକି ଖୋଇବା ଡ୍ୟୁଟି ମାଆଙ୍କର। ସକାଳ, ସନ୍ଧ୍ୟା, ଖରାବେଳ ମାଆଙ୍କ ଡ୍ୟୁଟି। ରାତି ଡ୍ୟୁଟିଟା ଖାଲି ମୋର, ଖୋଇବା ପୁଅର। ଅପେକ୍ଷା କେତେବେଳେ ମହାପାତ୍ର ବାବୁ ଆସିବେ, ତାପରେ ସମସ୍ତେ ଖାଇବେ। ଆଉ ମହାପାତ୍ର ବାବୁ ଘରକୁ ଖାଇବାକୁ ଆସିବେନି, ଫୋନ୍ କରିକି ମନା କରିଦେଲେ। ତ ସେ ବାହାରେ ଖାଇବେ, ତ ଆମେ ଯାଉଛୁ, ଆମେ ଖାଇଦେବୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଅଧ୍ୟାୟରେ। ସେତେ ଯାଏଁ ରହିଲି, ବିଦାୟ ଦିଅନ୍ତୁ, ବାଏ।